ସେ ଚୋରୀ କରିଛନ୍ତି। ବିଗତ ଦିନରେ 21-22 ମସିହା କେସ୍ ରେକର୍ଡରେ 1200 ସ୍କୋୟାର ଫୁଟର ଟାଇଲ କାମ ହୋଇଥିଲା। ତନ୍ମଧ୍ୟରୁ 894 ସ୍କୋୟାର ଫୁଟର, 894ରୁ 96 ସ୍କୋୟାର ଫୁଟର ଟାଇଲ ସେ ନେଇ ଚୋରି କରି ନେଇଯାଇଛନ୍ତି। ସେ ନିର୍ଦ୍ଦୋଷ ନୁହେଁ, ସିଏ ହେଉଛନ୍ତି ଚୋର। ଚୋରକୁ ଯେଉଁ ଦଣ୍ଡ ଦେବା କଥା, ପୋଲିସ ତାକୁ ଠିକ୍ ଦେଇଛି। ଯୋଗେନ୍ଦ୍ର କୁମାର ଘଡ଼େଇ। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଅଭିପ୍ରାୟ ହେଇକି, ଆମର ବିଗତ ଦିନରେ ସରପଞ୍ଚ, କେଦାରପୁର ସରପଞ୍ଚ ଭରତ ତ୍ରିପାଠୀଙ୍କ ନାଁରେ ଟାଇଲ ଚୋରି କେସ୍ରେ ଥାନାରେ, ସାବରଙ୍ଗ ଥାନାରେ ଏଫଆଇଆର୍ ଦେଇଥିଲେ। ସେ ଏଫଆଇଆର୍ ମୂଳେ ସେ ଆରେଷ୍ଟ ହୋଇଯାଇଥିଲେ। ଆରେଷ୍ଟ ହେଇ ବେଲରେ ସେଦିନ ଆସିଲା ପରେ ତେଣୁ ଜେଲ୍ ଗେଟ୍ ପାଖରେ କହିଲେ ଯେ ମୁଁ ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି, ମିଛରେ ମୋ ନାଁର କେସ୍ କରିଛନ୍ତି, କିନ୍ତୁ ମୁଁ ସେଥିରେ ନିର୍ଦ୍ଦୋଷ। କିନ୍ତୁ ଆପଣମାନଙ୍କୁ ଆମେ ଜଣାଇଲୁ ଯେ ସେ ନିର୍ଦ୍ଦୋଷ ନୁହନ୍ତି। ସଠିକ୍ ତଥ୍ୟ ଆପଣମାନଙ୍କୁ ଏଇ ଯେଉଁ କେସ୍ ରେକର୍ଡ ମାଧ୍ୟମରେ ଆପଣଙ୍କୁ ଜଣାଇଲୁ। ସେ ଚୋରୀ କରିଛନ୍ତି। ବିଗତ ଦିନରେ 21-22 ମସିହା କେସ୍ ରେକର୍ଡରେ 1200 ସ୍କୋୟାର ଫୁଟର ଟାଇଲ କାମ ହୋଇଥିଲା। ତନ୍ମଧ୍ୟରୁ 894 ସ୍କୋୟାର ଫୁଟର, 894ରୁ 96 ସ୍କୋୟାର ଫୁଟର ଟାଇଲ ସେ ନେଇ ଚୋରି କରି ନେଇଯାଇଛନ୍ତି। ସେ ନିର୍ଦ୍ଦୋଷ ନୁହେଁ, ସିଏ ହେଉଛନ୍ତି ଚୋର। ଚୋରକୁ ଯେଉଁ ଦଣ୍ଡ ଦେବା କଥା, ପୋଲିସ ତାକୁ ଠିକ୍ ଦେଇଛି।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।
ବର୍ତ୍ତମାନ ସେ ନିଜକୁ ନିଜେ ନିରୁତ୍ସାହିତ ହୋଇ ବିଧାୟକଙ୍କ ଛତ୍ରଛାୟା, ବିଧାୟକ କାହାରିକି କେବେ ବାହାର କରିଦିଅନ୍ତିନି, ବିଧାୟକ କେବେ କାହାରିକି ବିରୁଦ୍ଧରେ ଯାଆନ୍ତି ନାହିଁ। ସେ ନିଜକୁ ନିଜେ ନିଜ ମନକୁ ହାରିଗଲା ପରେ ବିଧାୟକଙ୍କୁ କୁଶାରଟନା କରୁଛନ୍ତି, ବିଧାୟକଙ୍କ ବିରୁଦ୍ଧରେ ବକ୍ତବ୍ୟ ଦେଉଛନ୍ତି। ସେ ଯେଉଁ ବକ୍ତବ୍ୟ ଦେଉଛନ୍ତି, ତାହା ଏକ ନିନ୍ଦନୀୟ। ସେ ଏ ବିଷୟରେ ସାରା ଭଦ୍ରକ ତଥା ଏ ପଞ୍ଚାୟତବାସୀ ମଧ୍ୟ ତ୍ରିପାଠୀଙ୍କୁ ନିନ୍ଦା କରିଛନ୍ତି। ବିଧାୟକକୁ ବିରୋଧ କରିବାର କାରଣ, ଇଏ ସରପଞ୍ଚ ଯେ ସ୍ୱାଧୀନ ଏଠି ଜିତିଲା, ଜିତି ସାରିଲା ପରେ ସେ ଯାଇକି ଏମଏଲଏଙ୍କ ପାଖରେ ପିଏସ୍ ମେମ୍ବର, ସରପଞ୍ଚ ଦୁଇ ଜଣ ଯେତେବେଳେ ମିଶିଲେ, ସେଇ କାରଣରୁ ସେ ବିଧାୟକଙ୍କୁ ବିରୋଧ କରୁଛନ୍ତି। ତାଙ୍କୁ ନ ମିଶେଇବା କାହିଁକି ମିଶେଇଲ ନା? ବିଧାୟକ ଯେତେବେଳେ ଜାଣିଲେ ଦୁର୍ନୀତିରେ ଯେଉଁ ଲିପ୍ତ କଥା, ଯେଉଁ ଦୁର୍ନୀତିରେ ଲିପ୍ତ ଥିଲେ, ସେ ଧାନ କିଣା ହେଉଥିଲା, ସେ ଧାନ କିଣା ଲିପ୍ତରେ ଯେତେବେଳେ ଥିଲେ, ସେ ଲିପ୍ତ ହେଲା ପରେ ଗଭର୍ଣ୍ଣମେଣ୍ଟର ଯେଉଁ ଚାଲିଛି ଟେଷ୍ଟ ଚାଲିଛି, ତାଙ୍କର ଇଣ୍ଟରନେଟ୍ରେ ଯେଉଁ କାର୍ଯ୍ୟକ୍ରମ ନେଉଛି, ସେଥିରେ ସେ ତାଙ୍କୁ ବ୍ଲାକ୍ ଲିଷ୍ଟେଡ୍ କଲେ। ତାଙ୍କ ଗାଁରୁ ଯେଉଁ ଶିବଶକ୍ତି ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଧାନ କିଣୁଥିଲେ, ସେ ବ୍ଲାକ୍ ଲିଷ୍ଟେଡ୍ କଲେ ତାଙ୍କୁ। ଆମେ ଦାବି ରଖୁଛୁ ଏଇଥିପାଇଁ ଯେ ସେ ଯେଉଁ ମିଛ କଥା କହୁଛନ୍ତି, ମିଛରେ ମୋ ନାଁରେ କେସ୍ କରୁଛନ୍ତି, ତା ମିଛ ନୁହେଁ, ସତ୍ୟ ଘଟଣା। ସେ ପ୍ରକୃତରେ ଫେବର ଟାଇଲ ଚୋରି କରିଛନ୍ତି।